ହାଏ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କର ସରୋଜ କୁମାର ବାରିକ। ଆଉ ମୁଇଁ ଆଜି ଆପଣମାନକେ ଫ୍ରେଣ୍ଡସ୍ ନୂଆପଡ଼ା ଜିଲ୍ଲାର କିଛି ଇନଫର୍ମେସନ୍ ଆପଣମାନକେ ଦେବି ଆଉ ଆପଣମାନକେ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲା ଜଙ୍ଗଲ ଓ ପର୍ବତ ଘେରି ରହିଥିବା ଓଡ଼ିଶା ରାଜ୍ୟରେ ଏକ ପ୍ରାକୃତିକ ଜିଲ୍ଲା ଅଟେ। ନୂଆପଡ଼ା ଜିଲ୍ଲା ଓଡ଼ିଶା ରାଜ୍ୟର ପଶ୍ଚିମରେ ଅବସ୍ଥିତ ଏକ ସୁନ୍ଦର ଜିଲ୍ଲା ଅଟେ। ମାର୍ଚ୍ଚ 1993 ଆଗରୁ ନୂଆପଡ଼ା ଜିଲ୍ଲା କଳାହାଣ୍ଡି ଜିଲ୍ଲାରେ ଅଂଶବିଶେଷ ଥିଲା। କିନ୍ତୁ 27 ମାର୍ଚ୍ଚ 1993କୁ କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଜିଲ୍ଲାକୁ ଏକ ନୂତନ ଜିଲ୍ଲା ମାନ୍ୟତା ଦିଆଗଲା। ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ, 5 ତହସିଲ, 5 ବ୍ଲକ ସହିତ 670 ରେଭିନ୍ୟୁ ଭିଲେଜ ଅଛି। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲା ଟୋଟାଲ ଏରିଆ 2952 ସ୍କୋୟାର କିଲୋମିଟରରେ ଅବସ୍ଥିତ, ଯେଉଁଥିରେ କି 1274 ସ୍କୋୟାର କିଲୋମିଟର ଏରିଆ ଘଞ୍ଚ ଜଙ୍ଗଲ ଏବଂ ପର୍ବତରେ ପରିପୂର୍ଣ୍ଣ ଅଛି। 2011 ଜନଗଣନା ଅନୁସାରେ ନୂଆପଡ଼ା ଜିଲ୍ଲାରେ ମୋଟ 6,10,393 ଲୋକ ସଂଖ୍ୟା ଅଟେ। ଏଥିରେ କି ପୁରୁଷମାନଙ୍କ ସଂଖ୍ୟା 3,10,962 ଓ ସ୍ତ୍ରୀମାନଙ୍କ ସଂଖ୍ୟା 3,08,420। ନୂଆପଡ଼ା ଜିଲ୍ଲାର ଲିଙ୍ଗ ଅନୁପାତ 1221 ମହିଳା ପ୍ରତି 1000 ପୁରୁଷ। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର 57.35%, ଯେଉଁଥିରେ କି ପୁରୁଷମାନଙ୍କ ସାକ୍ଷରତା ହାର 70.29% ଓ ମହିଳାମାନଙ୍କ ସାକ୍ଷରତା ହାର 44.76%। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାରେ ଅନେକ ଶିକ୍ଷା ଅନୁଷ୍ଠାନ କେନ୍ଦ୍ର ଅଛି, ଯେଉଁଥିରେ କି ସ୍କୁଲରେ କେନ୍ଦ୍ରୀୟ ବିଦ୍ୟାଳୟ ନୂଆପଡ଼ା, ନ୍ୟାସନାଲ୍ ହାଇସ୍କୁଲ, ରାଜାଇଟି ହାଇସ୍କୁଲ ଅବସ୍ଥିତ। କଲେଜମାନଙ୍କ ମଧ୍ୟରେ ଖରିଆର ଅଟୋନମସ୍ କଲେଜ ଖରିଆର, DIAT Nuapada, national college Nuapada, government polytechnic Nuapada, Khariar women's degree college, model degree college Nuapada ଅବସ୍ଥିତ। ଯଦି ଫ୍ରେଣ୍ଡସ୍ ନୂଆପଡ଼ା ଜିଲ୍ଲାର ଚିକିତ୍ସା ସୁବିଧା ଦେଖିବା, ତାହେଲେ ପ୍ରମୁଖ ଚିକିତ୍ସାଳୟ ହେଉଛି district headquarter hospital Nuapada, evangelical hospital Khariar, government hospital Khariar, ଆଉ ମଧ୍ୟ ଅନେକ ସୁବିଧା ଥିବା ହସ୍ପିଟାଲ ଗୁଡ଼ିକ ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ନୂଆପଡ଼ା ଜିଲ୍ଲାରେ ବୁଲିବା ପାଇଁ ଅନେକ ପର୍ଯ୍ୟଟନ ସ୍ଥଳ ଅଛି, ଯେଉଁଥିରେ କି ରାଜୀବ ଉଦ୍ୟାନ ପତରା, ଗଧସ୍ ୱାଟରଫଲ୍, ବିନିଆଧସ୍ ୱାଟରଫଲ୍, ଖଡ଼ାଧସ୍ ୱାଟରଫଲ୍, ତିଖାଲି ଡ୍ୟାମ୍, ପାତଲ ଗଙ୍ଗା, ଋଷିପୀଠ ଆଦି ଅବସ୍ଥିତ। ଫ୍ରେଣ୍ଡସ୍, ନୂଆପଡ଼ାକୁ ଆସିବା ପାଇଁ ରାସ୍ତା ଏବଂ ଟ୍ରେନ୍ ଦ୍ୱାରା ଆସିପାରିବେ, ଯେଉଁଥିରେ କି ନୂଆପଡ଼ା ଜିଲ୍ଲାରୁ ନ୍ୟାସନାଲ୍ ହାଇୱେ 7, ନ୍ୟାସନାଲ୍ ହାଇୱେ 47 ଏବଂ ନ୍ୟାସନାଲ୍ ହାଇୱେ 59ରେ ଆସିପାରିବେ। ଏବଂ ନୂଆପଡ଼ା ଜିଲ୍ଲାର railway station Nuapada railway station, Khariar road railway station ଏବଂ ଲଖନା ରେଲୱେ ଷ୍ଟେସନ ଦ୍ୱାରା ନୂଆପଡ଼ାକୁ ଆସିପାରିବେ। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାର ଇକୋନୋମି ପୁରାପୁରି ଭାବରେ କୃଷି ଏବଂ ଜଙ୍ଗଲୀ ଉତ୍ପାଦନରେ ନିର୍ଭର ଅଟେ। ଫ୍ରେଣ୍ଡସ୍, ଆପଣମାନକେ ନୂଆପଡ଼ା ଜିଲ୍ଲାର ଏ ଭିଡ଼ିଓ କେନ୍ତା ଲାଗଲା ଆମକେ କମେଣ୍ଟ କରନ୍ ଫ୍ରେଣ୍ଡସ୍। ଆଉ ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ଭିଡ଼ିଓ ଭଲ ଲାଗଲା ବେଲେ ଫ୍ରେଣ୍ଡସ୍ ଲାଇକ୍ ଗୋଟେ ନିଶ୍ଚୟ କରନ୍।